ଦେଖନ୍ତୁ, କଟକ କହିବାକୁ ଗଲେ ଦହିବରାକୁ ହିଁ ବୁଝାଏ। ଆମେମାନେ କେଉଁଠି ନା କେଉଁଠି ହାବିଚୁଏଟେଡ଼ ଦହିବରା ଖାଇବାରେ ଛୋଟବେଳୁ। କିନ୍ତୁ ଦହିବରାଟା ଆଜିକାଲି ହେଲ୍ଦି ନୁହେଁ, କାରଣ ସେଇଟା ଛଣା ତେଲରେ ୟୁଜ୍ ହେଉଛି ବରାଟା ଛାଣିବା ପାଇଁ। ଅଧିକ ତେଲ ମସଲା ଯୁକ୍ତ କରି ବନା ହେଉଛି, ଯେଉଁଟାକି ଦେହ ପ୍ରତି ବହୁତ ଖରାପ। ଆଉ ଯେ ସେଇଟା ଡେଲି ଆପଣ ଯଦି ଖାଉଛନ୍ତି, ତାହେଲେ ଧୀରେ ଧୀରେ ଆପଣଙ୍କୁ cholesterol problem, heart diseases, high blood pressure ସବୁ କରେଇବାର ସମ୍ଭାବନା ଅଛି।
ଆଜ୍ଞା, ତ ମ୍ୟାଡ଼ାମ୍, ଚାହିଁଲେ ବି ଆମେ ତାକୁ କେମିତି ହେଲ୍ଦି କରିପାରିବା? ବା କୁହାଯାଏ ଯେ ଦହି ରହୁଛି, ଯେହେତୁ ସେଟା ଛଣା ହେଇକି ପାଣିରେ ପଡ଼ୁଛି, ତ ହୁଏତ କିଛି ତେଲ ଅଂଶ ସେଥିରେ ବାହାରି ଯିବ। ତ କିଛି ଲୋକ ସେମିତି ଯୁକ୍ତି ବାଢ଼ନ୍ତି, ଆପଣ ବି ଶୁଣିଥିବେ ଯେ ସେଇ ଆର୍ଗ୍ୟୁମେଣ୍ଟ ରଖନ୍ତି।
ହଁ, ସେଇଟାକୁ ଆମେ ହେଲ୍ଦି ବନେଇ ପାରିବା ଯଦି ଆମେ ନିଜେ ପ୍ରିପାରେସନ୍ କରିକି ଖାଇବା। ବାହାର ଦହିବରାଟାରେ ସେମାନେ ବାରମ୍ବାର ଯେଉଁ ଛଣା ତେଲଟା ୟୁଜ୍ କରୁଛନ୍ତି, ସେଥିରେ ଟ୍ରାନ୍ସଫ୍ୟାଟ୍ ୟୁଜ୍ ରହୁଛି, ଯେଉଁଟାକି ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ। ଆପଣ ତାକୁ ଯଦି ଘରେ ବନେଇକି ଖାଇବେ ଆଉ କମ୍ ପରିମାଣର ଖାଇବେ, ସେଇଟା ଆପଣଙ୍କୁ ମେ ବି କିଛି କମ୍ କ୍ଷତି ପହଞ୍ଚାଇପାରେ।
ଆଚ୍ଛା ମ୍ୟାଡ଼ାମ୍, କେବଳ ତେଲ କଥା କହିବା ନା ଯେହେତୁ ମସଲା ମଧ୍ୟ ରହୁଛି, ଆଳୁଦମ ସେଥିରେ ତେଲ ରହୁଛି, ଆଳୁ ରହୁଛି, ଆଳୁଟା ବି ମାନେ ହେଲ୍ଦି ନୁହଁ କହିବାକୁ ଗଲେ। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଦହିବରାଟା ସ୍ୱାସ୍ଥ୍ୟ ପାଇଁ ଭଲ ନୁହଁ?
ହଁ, ଦହିବରାଟା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଆପଣ ଯେମିତି କହିଲେ କି ଆଳୁଟା ଖାଇବା ଉଚିତ ନୁହେଁ, ଆଳୁ ଆପଣ ଖାଇପାରିବେ, କିନ୍ତୁ କ୍ୱାଣ୍ଟିଫିକେସନ୍ ଲାଇକ୍ କମ୍ ଆମାଉଣ୍ଟର ଆପଣ ଖାଇପାରିବେ। ଯଦି ଆପଣ ଡାଇବେଟିକ୍ ଅଛନ୍ତି କି ଆପଣ ଓବେସ୍ ଅଛନ୍ତି, ଦେନ୍ ଆପଣ ଆଭଏଡ଼ କରିବେ ଆଳୁ ଖାଇବାକୁ। ନହେଲେ ଆପଣ ଖାଇପାରିବେ ଆଳୁ, କମ୍ ପରିମାଣରେ ଆଳୁ ଖାଇପାରିବେ।
ଆଜ୍ଞା, ତ ମ୍ୟାଡ଼ାମ୍, ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଚାହିଁଲେ ଆମେ ଯେମିତି ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେମିତି ମିଲେଟ୍ର କେକ୍ ହେଉଛି, ଓଟ୍ସର କେକ୍ ହେଉଛି, ତ ଦହିବରାରେ ମଧ୍ୟ ସେମିତି ଏକ୍ସପେରିମେଣ୍ଟ କରାଯିବା ଦରକାର ବର୍ତ୍ତମାନ ସମୟରେ?
ହଁ, ଆପଣ ଖାଇପାରିବେ। ମୁଁ କହିଲି ନା, ଯେମିତି ଆଗରୁ କହିଥିଲି କି ଆପଣ ଘରେ ତାକୁ ଭଲ ତେଲରେ ବନେଇକି ଖାଇପାରିବେ, କମ୍ ଆମାଉଣ୍ଟର ଖାଇପାରିବେ। ଏମିତି ଖାଇଲେ ଆପଣ ହେଲ୍ଦି ବି ରହିବେ ଆଉ କ୍ୟାଲୋରିଜ୍ ବି ଆପଣଙ୍କର କମିବ, ଯଦି ଆପଣ କମ୍ ଆମାଉଣ୍ଟର ଖାଉଛନ୍ତି।
ନିହାତି, ତ ଦହିବରା ଖାଆନ୍ତୁ, କିନ୍ତୁ ଘରେ ଯେଉଁ ପ୍ରସ୍ତୁତ କରିକି ଦହିବରା ଖାଆନ୍ତୁ, ଯେଉଁଟାକି ଦେହ ପାଇଁ ମାନେ ହେଲ୍ଦି ବା ହିତକର ହେଇଥାଏ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରିୟଙ୍କା, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ ଯେ ଦହିବରା ଆମ ଦେହ ପାଇଁ ଭଲ କି ନାହିଁ, ସେ ନେଇ ଆମେ ଆଲୋଚନା କରୁଥିଲେ। ଏବେ ସମୟ ଯାଇଛି ଏକ ବ୍ରେକ୍ର।